କରିବୁ।
ଗୋଟେ ବାଦଲ କଣ ଗୋଟେ ଆଣିଲାଣି ସେପଟୁ।
ଆପଣ ମାନେ ତ କେବେ ଦେଖିନଥିବେ, ଦେଖନ୍ତୁ ଧଳା ପିଆଜରେ ଆମେ ଆଜି ବଘାରିବୁ, ଛୁଙ୍କ ମାରି ପଖାଳ ଭାତରେ ପକେଇବୁ।
ଖୋଲା ଅଛି।
ଏଇ ସେ ଯୋଉ ଗାନ୍ଧୀ ଛକ ସେ ଲୋକଟା ସେ ପୁରା କାବା ଆବା।
ଭାଇ, ଦୋକାନ ଖୋଲା ଅଛି? ସଦା ଦୋକାନ ନାଇଁ, ଖୋଲା ନାହିଁ, ମନା କରିଦେଲେ।
ମନା କରିଦେଲେ।
ନାଇଁ, ମନା କରିଦେଲେ, ଖୋଲା ନାହିଁ।
ମଗୁ, ଏ କଟିଂଟା କୋଉଠି ଶିଖିଲ?
ସେ ବା ହାଇଦ୍ରାବାଦରେ ଥିଲା 2 ବର୍ଷ ହେଲା। ଏବେ ଯୋଉ ଗ୍ୟାସ୍ ଫ୍ୟାସ୍ ଅଭାବ,
ସେଇଥିପାଇଁ ପଳେଇ ଯାଇଛି।
ପଳେଇ ଯାଇଛି ଟ୍ରେନ୍, ଗ୍ୟାସ୍ ନାହିଁ।
ଗୋଟା ଗୋଟା ରହିବ।
କଣ କରିବା? ଯାହା କରିବ, ଭେଣ୍ଡି ଦହି, ହଁ, ଦହି ଭେଣ୍ଡି କରିଦିଅ।
ନା ମସଲା କରିବୁ? ଲେଖା ହେଇଛି।
ପଢୁନ।
ଓମ୍ ଅନ୍ନପୂର୍ଣ୍ଣା ସଦାପୂର୍ଣ୍ଣ ଶଙ୍କର ପ୍ରାଣବଲ୍ଲଭେ ଜ୍ଞାନ ବିରାଗେ ଶିଷ୍ୟା ଦେହି ଚ ପାର୍ବତୀ।
ପାର୍ବତୀ ଆଉ ଶିବ କୁଆଡ଼େ ଗଲେ?
ଏତିକି ବା। ପ୍ରବଳ ବୁଦ୍ଧି ଟୋକାର। ମାଗଣା ଗୋଡ଼ ଟୋକା।
ତମେ ତ ଦେଇନ କହୁଛ କାଇଁ? ସିଏ ତ ତାର ଭଉଛି, ଆମେ ତ ଆମର କରୁଛୁ। ତମେ ତ ଦେଖିବା ଲୋକ କାଇଁ ଇଏ ହଉଛ?
କହିପାରିବୁ
ନା, ମୁଁ ଦେଖିନି। ହଉ, ଆସିବ ମିଟିଂ ଦେଖିବା।
ମୁଁ ଜାଣିନି।
ସେ ନ ଯୋଉ ପୂଜା ଇଏ କିଏ ଦାୟିତ୍ୱ ନେଇଛି?
ଚିଲମ କଣ ଏଇଟା? ପୋଟଳ ଚିଲମ।
କଣ କଣ ମସଲା ଆସିଥିଲା?
ରହିଥା, ମୁଁ ଦେଖାଏ। ଏଟା କଣ? ଗରି ଗରି କରି ଲଙ୍କା।
ଏଇ ତିନିଟାରେ ହେଇଥାନ୍ତା।
ଗରି କରି ଲଙ୍କାର ତିନିଟାରେ ଦିଆ ପୁରା ପୋଟଳ କରିଦେଇଥାନ୍ତା। ଏପର୍ଯ୍ୟନ୍ତ ଆରମ୍ଭ ବି ହେଇନି।
ଇଏ ଆମ ସେକେଣ୍ଡ ନନା ଦେଇଥିଲେ ଚିଠା ନା?
ହଁ, ଏ ତ ବଡ଼ ରୋଷେଇ ଆଉ।
ଖାଇବୁ ତ, କାଇଁ ବ୍ୟସ୍ତ ହଉଛୁ?
କଣ ଆଉ ତମେ କାଟିଦବ ରେ ବାପା। ଏଥର ତାହେଲେ ଯଜ୍ଞରେ ତମକୁ ଦିଆ
ଯୋଉ ରୋଷେଇ ଟେଣ୍ଡର, ରୋଷେଇ ଟେଣ୍ଡରଟା ତମ ଯଜ୍ଞ ରୋଷେଇ ଟେଣ୍ଡରଟା ଦିଆ।
ରୋଷେଇ।
ଖାଇପାରିବନି।
ଏରେ ଛୁଆ, ଯଜ୍ଞ ମିଟିଂରେ ଆଜି ସବୁ ରହିବ।
ସେ ଦେ ବାପୁଲା, ମାରୁନ କାହିଁକି ତୁମେ? ଆରେ ମାରିବା କଥା ନା ଆଉ। ଆରେ ଧରି ଖାଇଥିଲ କେତେ ଲିଟରେ କଲି ପାସ କମଟା କରିଥାନ୍ତି ନା ଆଉ।
ପାଁଶହ କାଇଁ କରୁଥିଲୁ?
ସେ ବା କହିଲେ ଆମର ପୋଟଳ ଛାଣିବୁ, ଇଏ ଛାଣିବୁ। ମୁଁ କହିଲି 500 ଆଉ ତ ତାର କମ।
500 ହେଇଯିବ।
ସେ 400 ml। ମୁଁ କହିଲି ନେଇ ଆସ ସେଇ।
ଦୋଳିଆ ନା, ତମେ ରୋଷେଇ କରିବା ଯାଇଛ?
ସିଏ
ସେ ପୋଟଳ ଆଗ କଣ ହେଇଥିଲା ପ୍ଲାନ୍?
ଅଧିକା ଆସିଥାନ୍ତା।
ଆଉ କମରେ କରିଦିଅ।
ଶଳା ବାଇଗଣ ଛାଣିବ, ଭେଣ୍ଡି ଛାଣିବ, ପୋଟଳ ଛାଣିବ।
ସେ ଭେଣ୍ଡି ତେଲଟା ପାଉନି।
ତାକୁ ସୋରିଷ ତେଲ ପୁରେଇ ଦିଅ।
ତେଲ ବଳୁଛି, ସେ ପଖାଳ ବି ଜାଣ।
ଆବେ ତେଲ ଟୋଟାଲି ହଉନାହିଁ ବେ, ବଳିଛି ସେଥିରେ କୁଆଡ଼େ ଯିବ? ସିଏ ହଉନାହିଁ ପୁରା।
ଆବେ ହଉନାହିଁ।
ଆଉ ତେଲ
ତୁମେ ଯୋଉ କହିଥିଲ ଲିଟରେ ସେ ହେଇଥାନ୍ତା।
ବର୍ତ୍ତମାନ ଆମର ବଡ଼ି ଭଜା ଚାଲିଛି ପଖାଳ ପାଇଁ। ସେମାନେ ବଡ଼ି ନେଇନାହାନ୍ତି ବୋଲି ମୁଁ ଘରୁ ଭାଜିକି ନେଉଛି। ଶୋଚନୀୟ ଅବସ୍ଥା ମୋର। ଏକଟେ ଆଳୁ ବସିଛି। ଆଜି ଦହି ପଖାଳ ଦୀର୍ଘ 2 ଦିନ ପରେ। କେତେ ଭଜା ହବ କହିଲୁ? ସେ ନାଲି ହେଇଯିବ।
ହଁ, ହେଇଗଲାଣି।
ନା, ହେଇନି।
ଏ ଏତେ ଜଲ୍ଦି ମାନେ ଭୋର 3:30 ବେଳେ କଣ ଆଉଛ?
ଆମେ ଖାଇବାକୁ ଲିଟର ପାଇଁ ରଖିଛ ଟି? ଖାଇସାରିଲଣି ସବୁ।
ନ ରଖିଲେ ଚଳିବ। ହଁ।
ଲିଟର ସେଗୁଡ଼ା ପିଆ ପିଇ
ଏଇଟା ହେଲା ବଡ଼ିଚୁରା।
ଆଳୁ କିଏ କହୁଥିଲା?
ଆଳୁ ବା ମୁଁ କହିଥିଲି।
ଆଳୁ ଚୋପା ଛଡ଼।
ସେଇ ଆଳୁ ଭିତରେ ବଡ଼ିଚୁରା ପକାଅ।
ନାଇଁ ନାଇଁ।
ନହେଲେ ହବ ନାହିଁ ସେ।
ଅଲଗା ଅଲଗା।
ତୁ ଜାଣିନୁ ବଢିଆ ହବ। ମୁଁ ତାକୁ
ଆଇଟମ ଦେଖୁଛୁ ନା ନାଇଁ କଣ? ଏଇଟା ଯୋଉ ଖୋଳା ହେଲା, ତାପରେ ଏଇଟା ବାହାରିଲା, ଆ ଦେହରେ ଚକଟା ହବ।
ଆମର ଆଜି ପୋଟଳରେ ହେଇଛି ଚିଲମ, ଲୋଡ ହବ ପିସ୍ତଲ ପୁରା କୁଞ୍ଚମ କୁଞ୍ଚମ। ଆଉ ଇଏ ତ ତୁ ଆଇଛି, ଆ ଉପରେ ଆଇଟମ।
ଏ ସେଠି କଣ ଦୋଳିଆ କଲେନି ଦେଖ।
ସେ ଲାଷ୍ଟ ବିଲାତିରେ ହବ।
ସରିବ ଆଜି? ୟାଙ୍କ ଇଏ ଯୋଉ ଗୋଷ୍ଠୀ ଅଛନ୍ତି, ୟାଙ୍କୁ ଯଦି ନେଇ କାମ କରିବ କିଛି ସରିବନି।
ବାଦଲକୁ ପଚାର କଣ ଆଣୁଥିଲେ ଭିତରେ କିଛି ନାହିଁ।
କହିବା ଆରେ ତିନି ପ୍ରକାର ଆଇଟମ ହେଲା, ସେ କହିଲା ଗୋଟେ ଫାଡ଼ିକି କରିବ, କହିଲା ତାକୁ ଏମିତି କାଟ, ଇଏ କବା।
ବର୍ତ୍ତମାନ ଆମର ଟମାଟୋ ପଡ଼ିଯାଇଛି। କୋଉଥିରେ? ତେଲରେ। ଟମାଟୋ ଚକଡ଼ା ହବ, ବଢ଼ିଆ ଲାଗିବ।
ଇଚ୍ଛା ଭଦ୍ର ଗୁଡ଼ାକ।
ଆଜି ରୋଷେଇ ହେଇଛି, ଆଜି ଏତେ ଦିନ ପରେ ରୋଷେଇ ହେଲା।
ଏ କ'ଣ?
ଇଏ ଯଜ୍ଞ ହେଇଗଲା ଆଉ।
ଏ ଦେଖୁନ, ସେଠି ଗୋଟେ ଛୁଆ।
ହଉ, ଠିକ ଅଛି।
କଣ କହୁଛ?
ଆଜ୍ଞା।
ଭଲ ଲାଗୁଛି ତ?
ବଢିଆ ଲାଗୁଛି।
ହେଁ?
ବଢିଆ ଲାଗୁଛି।
ନା, ଭଲ ଲାଗୁନି?
ବଢିଆ ଲାଗୁଛି।
ହଉ, ଚ୍ୟାନେଲଟା ସବସ୍କ୍ରାଇବ କରିଦବ।
ହଁ, କରିଦେଇଛି ବା।
କରିଦେଇଛ?
କରିଦେଇଛି।
ହଉ, ହେଲା ଆଉ।
ପୁଣି ପଶିବ।
ଯାଉ ଆକୁ ଦେଖୁଥାନ୍ତୁ।
ବର୍ତ୍ତମାନ ଦହି ଭେଣ୍ଡି ହେଇଯାଇଛି, ଟିକେ ଦେଖେଇ ଦେବା ଦର୍ଶକମାନଙ୍କୁ ଆମ ଦହି ଭେଣ୍ଡି। ଦହି ଭେଣ୍ଡି ପୁରା ରେଡି। ଏବେ ଭାଇନା କ'ଣ କରିବ? ଏଇଟା କ'ଣ ଏବେ ହବ? ଓ, ଏଇଟା ଛୁଙ୍କ ବୋଧେ ହଉଛି ନାଇଁ କି? ଆଉ ବଡ଼ି ଚୁରା କୁଆଡ଼େ ଗଲା ଆମର?
ବଡ଼ିଚୁରା ଏଇଠି ପୁରା ଅଥେଣ୍ଟିକ ପଖାଳ ଓଡ଼ିଆ ପୁରା।
ମାନେ ସିଏ କୁହନ୍ତି ସୁର ଭାଇଙ୍କ ପଖାଳ, ଆଜି କ'ଣ କରିବା?
ଆମର ଏଇଟା ଆମ ଗାଁ ପଖାଳ।
ଆମ ଗାଁ ପଖାଳ। ପଖାଳ ଦିବସ ଯାଉ, ଆମେ କରିବା କ'ଣ ଅଛି ଆମର।
ଏଇ ଶୁଣ, ବନ୍ଦ କର, ମୁଁ କହୁଛି।
ଭାଇନା, ଇଏ କ'ଣ ହଉଛି ବର୍ତ୍ତମାନ?
ପୋଟଳ ମସଲା ହବ ବୋଲି ପୋଟଳ।
ମସଲାରେ କ'ଣ କ'ଣ ସବୁ ପଡ଼ିଛି?
ମସଲାରେ ଜିରା ବଟା ହେଇଛି।
ହଁ।
ଅଦା, ପିଆଜ, ରସୁଣ।
ଆଚ୍ଛା, ଇଏ କ'ଣ ଚିନି ଆସିଲାଣି?
ଚିନି ଟିକେ ଦିଆହବ।
ଏଇଟା ତ ଆମର ରେଡି। ଏଇଟା ହେଉଛି ଆମର ଦହି ଭେଣ୍ଡି, ଯୋଉଟାକି ରେଡି ହେଇଯାଇଛି। ଆଉ ସେଠି ଆମର ବାଇଗଣ ଛଣା ହେଇଯାଇଛି ଅଲରେଡ଼ି। ଆଉ ସେଠି ଏଇଟା ଆମର ଛୁଇଁ ଭଜା ବି ହେଇଯାଇଛି। ସେଠି ଆମର ଚାଲିଛି ଆଳୁ ଚକଟା ରେଡି, ଆଉ ବିଲାତି ଚକଟା ହେଇଯାଇଛି। ଆଉ ଇଏ ହେଉଛି ଆମର ବଡ଼ି ଚୁରା। ବର୍ତ୍ତମାନ ପୋଟଳ ମସଲା ଚାଲିଛି। ପୋଟଳଟା ବର୍ତ୍ତମାନ ପକା ହବ। ପକା ହବ କ'ଣ, ପୋଟଳ ଭିତରେ ଗୁଡ଼ା ପଶିବ ଆଉ। ହଁ, ନନା ଟିକେ ଟେଷ୍ଟ କଲେ କହିବେ।
ନନା କହେ ସଠିକ।
କ'ଣ ହେଇଛି?
ଗୁଣ୍ଡ ଦଉନୁ, ତତେ ଗୁଣ୍ଡ ଦେଇଥିଲେ।
ଆଁ? ତମ ରିଭ୍ୟୁଟା ଦିଅ।
ଚଳିବ, ହଁ ଚଳିବ।
ନାଇଁ, ଚଳିବ ନୁହଁ ଆମର। ତାହେଲେ ଆଦେହରେ ଚିନି ଟିକେ ପକେଇ ଦିଅ। ନା, ରହସ୍ୟମୟ ଗୀତ ଖାଲି ଚାଲିଛି ଆମର ଏଠି।
କୁହନି, ଯାହା କରୁଛନ୍ତି ଏଠି ପୁରା ପାଗଳ କରିଦେବେ ତମେ।
ଆମର ଫିଷ୍ଟରେ ଆଇଟମ୍ କ'ଣ ହବ ସିଏ ବି ରହସ୍ୟ।
ଲାଷ୍ଟ ଏଣ୍ଡ ମୋମେଣ୍ଟରେ ଜଣା ପଡ଼ିବ କ'ଣ ହେଲା।
ଆଜି ଆକ୍ଚୁଆଲି ତିନିଟା ମସଲାରେ ଆମର ହବ ବୋଲି ଭାବିଥିଲୁ।
ଦେଖିଲା ବେଳକୁ କେତେ ଆଇଟମ ହେଇଗଲାଣି। ଭାଇନା ଆସନ୍ତୁ ସାଙ୍ଗେ ସାଙ୍ଗେ, ଦେଖ ଆଇଟମ ଉପରେ ଆଇଟମ।
ଆଇଟମ୍ ଉପରେ ଆଇଟମ୍।
ଏ ଆମର ନେକ୍ସଟ ଭିଡିଓଟା ହବ ଭୂତ ଗୋଟରେ।
ହଁ, ସେଟା କ'ଣ ଭଙ୍ଗା ସଇଲାଣି, ଭଙ୍ଗା ସଇଲାଣି।
ଭଙ୍ଗା ପୂର୍ବରୁ ଆମେ କରିଦେଇକି ଆସିବା ନା।
ଭଙ୍ଗା ହେଇନି, ହବ।
ଏବେ କ'ଣ?
ଆ ଭିତରେ ଏମିତି ଷ୍ଟଫିଂ ଗୁଡ଼ା ପଶିବ ହେଲା, ପଶିକି ଛଣା ହବ। ହଁ, ଟିକେ ଟିକେ ବା।
ତା ଭିତରକୁ ଯେମିତି ତେଲ ଯାଇପାରିବ, ମଣିଷ ଖାଇପାରିବନି ଏଗୁଡ଼ା।
ତେଲ ଯିବନି ତା ଭିତରକୁ।
ସେତିକି କରିବା।
ତା କଣ ତେଲ?
ଆଦେହରେ ଗୋଟେ ପୁରେଇକି ଦବା ହେଲା କି ଲଙ୍କା। ଯିଏ ଖାଇବ ସେ ଜାଣି, ଲକି ଡ୍ର ଯାହା ପଟେ ଯିବ ଚିହ୍ନା।
ବହୁତ ଗୋଟେ କାଢା ହେଇଥିଲାଣି, ଆଉ ପୁରାନ୍ତ ସବୁ ମରିଆ।
ନାଇଁ, ଖାଆନ୍ତୁ ଖାଆନ୍ତୁ। ଏଇ ଗୋଟେ ଆଦେହରେ ଏଇ ଗୋଟେ।
ଭାଇ, ଜଲଜିରା ପଶେ।
କାହା ଭାଗ୍ୟରେ କଣ ପଡୁଛି, କାହା ଭାଗ୍ୟରେ ଜଲଜିରା ପଡୁଛି, କାହା ଭାଗ୍ୟରେ ଲଙ୍କା ପଡୁଛି, କାହା ଭାଗ୍ୟରେ ତେଲ ପଡୁଛି।
ଭାଇ ହିଟ୍ ହେଇଗଲେ।
ଇଏ ତିନିଟା ଅଲଗା ଲୋକ, ଏଇଟା ଶିବ ବାଗରେ ଯାଉ।
ରସୁଣ ପଡ଼ି।
କାହାକୁ କହିବନି କିଛି ହେଲା।
ଏଇଟା କାହାକୁ କିଛି କୁହନି, ଏଇ ତିନିଟା ଅଲଗା। କୋଉଠି ଏଇଟା?
ତୁ ଜାଣିପାରିଲେ ହବ ନା।
ଲଙ୍କା ସେଇଥିରେ ଅଛି।
ଏଇଟା?
ହଁ, ସେଇଟା ତେଲ ଜଲଜିରା, ତେଲ ଜଲଜିରା ଦେ।
ଦବୁ ହେଲା, ସେଇଟା ଦବୁ ତୁ।
ଏଇ ତିନିଟା ଅଲଗା ଥିବ, ଏଇଟା ଅଲଗା। ଆମେ ଛାଣିବା ନା, ଏକାଥରେ ଛାଣିଦେଲେ ସବୁ ଯାକ ମିଶିଯିବ, ଆମରି ବାଗିଆରେ ହିଁ ଆସିବ। ପର ପାଇଁ ଗାତ କରୁଛି, ଏକାଥରେ ନିଜେ ପଡ଼ିଯିବ।
ଆଉ ଗୋଟେ କରିଦଉନୁ, ଆଉ ଗୋଟେ ଦେଇ ଶିବ ଥଣ୍ଡା ପଡ଼ି ଦିଅନ୍ତୁ।
ଜଳ ବାଇଟ୍ ପକେଇଥିଲେ ଆଉ କଣ?
ଜଳ କାଇଁ ଆଣିଲନି?
ଏଇ ଜାଳ ଆଣ, ସେଠି ପଡିଛି।
ଲଙ୍କା ଆଉ ରହିଲା ଆଦେହରେ କ'ଣ ଜଲଜିରା। ଚୁନା ଗୋଟେ ଲାଷ୍ଟ, ଆଉ କିଛି କରୁନି। କିନ୍ତୁ ଭାଇ କହିଦଉଛି, ତୁମେ ଖାଇଲା ବେଳକୁ ଇଏ କରୁଥିବ।
ନିଜ ଜିନିଷ ନିଜ ହାତରେ।
ତ ପଟେଇ ଫାଟେଇ ଖାଇବି।
ନିଜ ସୁରକ୍ଷା ନିଜ ହାତରେ, ନିଜ ସୁରକ୍ଷା ନିଜ ହାତରେ।
ବାସୁଛି।
ଖେଳିବା ଗୋଟେ କାମ, ଖାଲି ଏଇ ତିନିଟା ଟିକେ ଆଗ।
ସିଏ ଲାଷ୍ଟ। ନାଇଁ, ସେ ଲାଷ୍ଟ।
ଲାଷ୍ଟ ଜାଣିଲେ ସେ ତ ଜାଣିଦେବେ।
କାଇଁ ଜାଣିବେ ସେ?
ହଁ, ସେ କହିବେ ଜାଣି ତ।
ସିଏ କାଇଁ ସେ ରୋଷେଇ ପାଖକୁ ଯାଇକି ଯେତେ
ଆରେ ରୋଷେଇ ତମେ ଲାଷ୍ଟକୁ ଛାଣିଛ ନା, ସେ ପଚାରିବେ ନା।
ବର୍ତ୍ତମାନ ଆମର ଦହି ପଡ଼ିଯାଇଛି। କୋଉଥିରେ? ପଖାଳରେ। ପଖାଳରେ ଦହି ପଡ଼ିଯାଇଛି।
ଆରେ ଦେଖ ପିସ୍ତଲ।
ପୋଟଳ। ଆଉ ଏକଡ଼ ସବୁ ବନ୍ଦୋବସ୍ତ ଚାଲିଛି ଆମର। ଟମାଟୋ, ବଡ଼ି, ତାପରେ ଆଳୁ ଚକଟା, ତାପରେ ପୋଟଳ, ବାଇଗଣ। ଆଜି ଆମର କ'ଣ ହେଇଛି ନା ଦହି ପଖାଳ ଚାଲିଛି।
ବେଡ଼ ଟାଣି ଯିଏ ପୁଣି ଅଛି ନା ମରାମରି।
ହଁ, ସେ ସତ କଥା।
ଭାଇ, ରିଏଲ କଥା, ଏଗୁଡ଼ା ସବୁ ଜାଣିଲି ଚାଲିଲା ମହାଭାରତ ଆଉ।
ଗାଁର ଶେଷ ମୁଣ୍ଡରେ ଆମର ଭିଡ଼ିଓ ହେଉଛି ବର୍ତ୍ତମାନ। ହସ। ଲିଭର ଡିଟକ୍ସ କରିବ।
ଗୁନୁ ସାର୍ଙ୍କୁ ଟିକେ ଫୋନ କରୁନ।
ତମ କଟି ଯାଇଥିଲ?
10ଟା ଜଣ ପୁରା।
ଆମର ପଖାଳ ଦିବସ ଦିନ ପଡ଼ି ପାଇଲାନି, ସମସ୍ତେ ନଥିଲେ ତ, ସମସ୍ତେ ଅଲଗା ଅଲଗା ଜାଗାରେ ଥିଲେ। ଆଜି ସମସ୍ତେ ମିଶି ଯାଇଛନ୍ତି। ଆମର ପୋଷ୍ଟ ପଖାଳ ଦିବସ।
ନା, 2 ଦିନ ପରେ।
ବିଶ୍ୱ ପଖାଳ ଦିବସ ଆମ ପାଇଁ ଏଠି 2 ଦିନ ପରେ ହେଇଛି।
ସେ ଏକା କଥା ଆଉ।
ପାମ୍ପଡ଼ରେ ପକେଇ ଛାଣିବେ, ପାମ୍ପଡ଼।
ପାମ୍ପଡ଼ ଛାଣିବି ନା, ତୁ ସାଡ଼େ ଇଏ କର, ମୁଁ ଆଡ଼େ।
ତୁ ମସଲା ଫସଲା ସବୁ ଯାକ ଭାଗଲେ ତୁ ତାକୁ।
ବାସ୍, ଥାଉ।
ନା, ତୁ
ଏଇ ଦୋଳେ ନା, ଦୋଳେ ନା କର, ସେଟା ଏଥିରେ କାଟିବୁ।
ହଁ, ପଖାଳ ଦିବସ କ'ଣ 2 ଦିନ ପରେ ଚଳିବ ଟି?
ହଁ, ଏଇଠି ଆମର ସବୁ ଚଳିବ, ଆମର ସବୁବେଳେ ପାଇଁ ପଖାଳ।
ଓଡ଼ିଆ, ଓଡ଼ିଆରେ ଆଉ ଗୋଟେ ଡାଇଲଗ ଜାଣିଛୁ? ଓଡ଼ିଆ କୋଡ଼ିଆ।
ତୁ ଯାହା ଦଉ ଦେଇ ଚାଲ।
ତୁ କଣ କଣିକିଆ ଦେଲୁନି?
ସିଏ ଗୋଟେ, ଇଏ ଗୋଟେ, ତାର ଢାଞ୍ଚା କଲା।
ସେଟା କଣ କିଆ ହେଲାନି?
ଚୁଲି ଲାଗିଲା, ମୁଁ ଯେତେବେଳେ ବସି ନଥିଲି।
ଇଏ ବା ଗୋଟେ ଗୋଟେ ଯୋଉଟା ଯେମିତି
ଏଇଟା କଣ କରିବ?
ତ କରିବି କଣ?
ଦି ଜଣ ବସିବ।
ଏଠି ପୁଣି କେବିସିରେ।
ଖାଇବା ରେଡି।
ବାବୁ ଯିବା।
ନା, ଗଲୁ ଗଲୁ ହେଇଛି, ଗଲୁ ଗଲୁ।
ଦିଅ ଦିଅ।
ଏଇଠି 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 ଲେଟ୍ କରନା, ଏପଟକୁ ଆସ। ଯିବିନି ନା?
ଭାତ ଦିଆ ଚାଲିଲା।
ଦେଖି ଦେଖି ଦିଅ, ଦେଇ ସାର ସମସ୍ତଙ୍କୁ, ତାପରେ ଆଉ ଏକ୍ସଟ୍ରା ଦେବ।
ହଁ, ମକୁଆ ବୋଉ ସେଠି ଛାଡ଼, ସେ ପକେଇଙ୍କର ସେପଟେ ଛାଡ଼।
କ'ଣ ହେଇଛି?
ନା, ଟେଷ୍ଟ ସାଙ୍ଘାତିକ। ମୁଁ ଆଗ ପାଣି ପିଇ ଦଉଛି। ତ ଆମ୍ବ ଚଟଣି ଟା ଇଏ କରିଦେ ଟୋଟାଲ।
ବଢ଼ିଆ ତ।
ନେବେ କାଟି ଦେଲୁ ମକୁ ହାତ ବୁଲେଇ।
ସିଏ ଯାହାକୁ ଯୋଉ କହୁଛି ସିଏ କାମ ନୁହଁ, ସେଇଟା ବାଗ ନୁହଁ। ପଇସା ନଉଛନ୍ତି, ସେଇଟା କିଛି
ଚାରିଥର ଯୋଉ ଆସିଥିଲା।
ଯେହେତୁ ସେ କହିସାରିଲାଣି।
ସେ କହୁନ, ସେ ନୃସିଂହ ଜନ୍ମଦିନ ରଖିବ।
ମାନେ ସେଦିନ ହେଲେ ବି ଯୋଉ
ସେଟା ଥିଲା ପରେ ଏଇଟା।
ହଉ, ମୁଁ ଯାଉ, ତମେ ଯାଇ।
8:30।
ସିଧା କର, ସିଧା କର।
ଭଲ ଲାଗୁଛି ତ?
ବାଡ଼େଇ ଦେବା।
ବାରିକଟାକୁ ଟିକେ କହିଲୁନି।
ପୋଟଳଟା ବଢିଆ ହେଇଛି।
ପୋଟଳଟା କଣ କେହି ଖାଉନାହାନ୍ତି?
ତୋତେ ରାଗ ହେଇଛି।
ପୋଟଳ ପୋଟଳ।
ଖାଉନ, ଖାଅ।
ମସଲାଟା ପଶିନି।
ରାଗ ତୁ ପୁଣି ଯଦି କହିବୁ ରାଗ, ଆମେ ତାହେଲେ କଣ କହିବୁ?
ଜହର।
ରାଗ ନାଗୁଛି।
କଣ କୋଉଟା ରାଗ ହେଇଛି?
ନାଇଁ।
କୋଉଟା ରାଗ?
ଦହି ହେଇନାହିଁ, ଦହିରେ ବହେ ଲଙ୍କା ପଡିଥିଲା ଲାଗୁଛି।
କୋଉଥିରେ ପଡିଥିଲା?
ଦହିରେ।
ସେ ପୋଟଳ କଷା ଦେହରେ କିଏ ଗୋଟେ ପୁରା ଲଙ୍କାଟେ ପୁରେଇ ଦେଇଛି, ଏକାଥରେ ଚୋବେଇ ଦେଇଛି।
ସେ ତମରି ଭାଗକୁ ଯାଇଛି ନା? ଏ ସିପୁନୁ ପୁରେଇଛି। ସିପୁନୁ ଆଉ ଚିଣ୍ଟୁ ନାର।
ଆରେ ତମେ ଯେତିକି ସବୁ ବାହାରୁ ଯାଇଥିଲ, ଇଏ ମିଳିତ ମାନେ
ମିଳିତ ଉଦ୍ୟମ ସକ୍ସେସଫୁଲ ହେଲା, ସଫଳ ହେଲା। ସରି।
ମାଷ୍ଟର ପ୍ଲାନ୍ ଅଛି ବାଦଲ।
ଜୋରା କହୁଛି।
ଖାଇସାରିଛୁ ନା ଆଉ କଣ ଅଛି?
ପଖାଳ ଦିବସ କରିଦେବୁ। ଜାଣିଛି ଆମେ କୋଉଦିନ।
ମତେ ରାଗ ହୁଏନି, ଆଜି ରାଗ ମତେ ଲାଗୁଛି।
କଣ ଶିବାଇ?
ସେ କାନ୍ଦି ସାରିଲେଣି।
ରାଗ?
ହଁ, ମୁଁ ଯୋଡେ ଚୋବେଇଛି କେତେ।
ତତେ ରାଗ ହୁଏନି?
ହୁଏନି, ଆଜି ହେଇଗଲାଣି ବା।
ମୁଁ ଯାଉଛି।
କୁଆଡେ?
ରାଗ
ନା ନା, ଦେଖ ଦେଖ ଏଇଠି ଦେଖ।
ଦେ ନା।
ଇଏ ଯଦି ଗୋଟାଏ ଜଣେ ଖାଇବ କଣ ଭାଇ?
ଲଙ୍କା ଚୁନା ପୁରେଇ ଦେଇଛନ୍ତି ପୁରା।
ବର୍ତ୍ତମାନ ଆମର ବାସନ ମଜା କାର୍ଯ୍ୟକ୍ରମ ଜାରି ରହିଛି।
ଟିକେ ମନେ ପକେଇଲେ ଗୋଟେ ଭୁଲ ହେଲା।
କଣ କହୁନୁ?
ଟିକେ ତମ ଘରେ ଖାଲି ଟିକେ ଟେଷ୍ଟ କରିବା ଦେଇ ଦେଇଥାନ୍ତେ ଗୋଟେ ଟିକେ କୋଉଥିରେ।
ଖାଇବୁ, ସମସ୍ତଙ୍କ ଦେହ ଖରାପ।
କଣ ଇଏ ସବୁଥିରେ ଟିକେ ଟିକେ ଦେଇ ଦେଇଥିଲେ, ଯେମିତି ଗୁନୁ ସାର୍, ଯେମିତି ଗୁନୁ ସାର୍।
ଭାଇନା। ଭାଇନା, ଭଗବାନ ତୋର ମଙ୍ଗଳ କରନ୍ତୁ।
ଲଙ୍କା ପୋଟଳ।
ଯୋଉ ପୋଟଳ ଦେହ ଲଙ୍କା ପୁରେଇ ଥିବାରୁ।